ଟେଲି ଅଭିନେତ୍ରୀ ରଶ୍ମିରେଖା ସୁଇସାଇଡ୍ ସସପେନ୍ସ। ଗୁରୁବାର ଦିନ ଏକ୍ସ ବୟଫ୍ରେଣ୍ଡ ରାଜାଙ୍କୁ 2 ଘଣ୍ଟା ମାରାଥନ ଜେରା କରିଥିଲା ନୟାପଲ୍ଲୀ ଥାନା ପୋଲିସ। ଜେରା ବେଳେ ରଶ୍ମି ଓ ରାଜାଙ୍କ ମଧ୍ୟରେ ଥିବା ସମ୍ପର୍କ ନେଇ ପଚରାଉଚରା କରିଛି ପୋଲିସ। ନୋଟିସ ପରେ ରାଜା ଥାନାରେ ହାଜର ହୋଇ ବୟାନ ରଖିଥିବା ବେଳେ ଶୁକ୍ରବାର ଫେରାର ଥିବା ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ଥାନାରେ ହାଜର ହୋଇଥିଲେ। ଗୋଟିଏ ସପ୍ତାହ ବିତିଗଲା ପରେ ଏହି ଘଟଣାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହାସହ 3 ଦିନ ପୂର୍ବରୁ ରଶ୍ମିରେଖାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଥିଲା। ଏହାପରେ ପୁରାପୁରି ସ୍ପଷ୍ଟ ହୋଇଥିଲା, ରଶ୍ମିରେଖା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣାକୁ ନେଇ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଥିଲା। ଜଣେ ହେଉଛନ୍ତି ରଶ୍ମିରେଖାଙ୍କ ଏକ୍ସ ବୟଫ୍ରେଣ୍ଡ ରାଜା ଏବଂ ଅନ୍ୟ ଜଣେ ହେଉଛନ୍ତି ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ଅଭିନେତା ରାଜାଙ୍କୁ ପୂର୍ବରୁ ମଧ୍ୟ ପୋଲିସ ପଚରାଉଚରା କରିସାରିଥିବା ବେଳେ ଗୁରୁବାର ଦିନ ପୁଣି ଥରେ ଥାନାରେ ହାଜର ହୋଇଥିଲେ ରାଜା। ବୟଫ୍ରେଣ୍ଡ ରାଜାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ବ୍ରେକଅପ୍ କାହାଣୀ। ତେବେ ସେ ସମୟରେ ପୋଲିସ ରାଜାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ରଶ୍ମିରେଖାଙ୍କ ସହ ତାଙ୍କ ସମ୍ପର୍କ କେମିତି ଥିଲା, କେବେଠୁ ରଶ୍ମିରେଖାଙ୍କୁ ଜାଣିଥିଲେ, ରଶ୍ମିରେଖା ସନ୍ତୋଷକୁ ବିବାହ କରିବା ପରେ ଭିଡ଼ିଓ କଲ୍ କରୁଥିଲେ କି ରାଜା, ଯଦି କରୁଥିଲେ ତେବେ ଏହା ରଶ୍ମିରେଖାଙ୍କ ମାନସିକ ଚାପର କାରଣ ଥିଲା କି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ ରାଜା। ଏହାସହ ଗତକାଲି ମଧ୍ୟ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁ ସନ୍ତୋଷକୁ ପୋଲିସ ଜେରା କରିଛି। ସେହି ସମୟରେ ସନ୍ତୋଷ ପୋଲିସ ଆଗରେ ରଶ୍ମିରେଖାଙ୍କ ସହ ତାଙ୍କ ସମ୍ପର୍କ କେମିତି ଥିଲା ସେହି ବିଷୟରେ ଜଣାଇଛନ୍ତି। ବାହା ହୋଇନଥିଲୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ପରି ରହୁଥିଲୁ। ଗତକାଲି ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହାଜର ହେବା ପରେ ଗଣମାଧ୍ୟମକୁ ଏପରି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଦ୍ୱିତୀୟ ପ୍ରେମିକ ସନ୍ତୋଷ ପାତ୍ର। ରଶ୍ମିରେଖାଙ୍କ ମୃତ୍ୟୁ ପରେ ସନ୍ତୋଷଙ୍କ ପତା ମିଳୁନଥିଲା। ଏହାସହ ମୃତ୍ୟୁର 7 ଦିନ ପର୍ଯ୍ୟନ୍ତ ମୁହଁ ଖୋଲିନଥିଲେ ସନ୍ତୋଷ। ତାଙ୍କ ନାଁରେ ଥାନାରେ ଏକ ମାମଲା ରୁଜୁ ହେବା ସହ ନୟାପଲ୍ଲୀ ଥାନାରେ ହାଜର ପାଇଁ ତାଙ୍କୁ ଏକ ନୋଟିସ୍ ମଧ୍ୟ ଦିଆଯାଇଥିଲା। ତେବେ ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଥାନାରେ ହାଜର ହୋଇଥିଲେ ସନ୍ତୋଷ। ଏହାପରେ ରଶ୍ମିରେଖାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ପୁରା ଖୁଲାସା କରିଥିଲେ ପ୍ରେମିକ ସନ୍ତୋଷ। 17 ତାରିଖ ରାତିରେ ସେ ରଶ୍ମିରେଖାଙ୍କ ସହିତ କଥା ହୋଇଥିଲେ। ଆଉ 18 ତାରିଖ ସନ୍ଧ୍ୟାରେ ରଶ୍ମିରେଖାଙ୍କ ମୃତ୍ୟୁ ଖବର ପାଇଥିବା କହିଛନ୍ତି ସନ୍ତୋଷ। ଆମେ ଦୁହେଁ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲୁ। ଏହି ମାସ ଶେଷ ଆଡ଼କୁ କୋର୍ଟରେ ମ୍ୟାରେଜ୍ କରିବାର ପ୍ଲାନ୍ ଥିଲା। ହେଲେ କ'ଣ ପାଇଁ ରଶ୍ମିରେଖା ଆତ୍ମହତ୍ୟା କଲେ ସେ ନେଇ କହିପାରିବେନି ବୋଲି ସନ୍ତୋଷ କହିଛନ୍ତି। ତେବେ ବର୍ତ୍ତମାନ ବି ଏହି ଆତ୍ମହତ୍ୟା ଘଟଣାକୁ ନେଇ ଅନେକ ତଥ୍ୟ ଲୁଚି ରହିଛି। ଏହି ଘଟଣାର ପୁରା ସତ୍ୟତା କେବେ ଜଣାପଡ଼ିବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।